Hello dear students, welcome to KSM tutorial. ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ମାଟି ହେଲା ମୃତ୍ତିକା ବିଷୟରେ ଆମେ ଆଲୋଚନା କରିବା। ଦେଖ, ମାଟି ମାନେ ମୃତ୍ତିକା। ଦେଖ, ମାଟି ଏକ କ'ଣ ନା ଗୋଟେ ପ୍ରାକୃତିକ ସମ୍ପଦ ହେଲା, ପ୍ରକୃତିରୁ ମିଳିଥାଏ। ଯେମିତି କୋଇଲା, ପେଟ୍ରୋଲ, ଜଳ ପରି ଏ ସମ୍ପଦ ମଧ୍ୟ ସୀମିତ। ଉଦ୍ଭିଦ ପ୍ରାଣୀମାନଙ୍କର ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ଆମେ ସମ୍ପୂର୍ଣ୍ଣ କ'ଣ ନିର୍ଭରଶୀଳ। ପ୍ରାଣୀ ଜଗତ ବି ଉଦ୍ଭିଦ ଜଗତ ବି। ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଏବଂ ପୋଷକ ଶୋଷଣ କରେ। ସେମିତି ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ବୁଝିଗଲା? ଦେଖ, ଉଇ ହୁଙ୍କା ମାଟିର ଏକ ପରିବର୍ତ୍ତିତ ରୂପ। ଉଇ ନିଜେ ରହିବା ପାଇଁ ଏହା ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫପସା କରି ତାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାର ନିଜର ବାସସ୍ଥାନ ରୂପେ ବ୍ୟବହାର କରେ। ତୁମେ ଖରାଦିନେ କ'ଣ ମାଟି ଶରୀରରୁ ଥଣ୍ଡା ପାଣି ପିଇଥାଉ। ଦେଖ, ଘର କାନ୍ଥ ଝାଣ୍ଟି ମାଟିର ବ୍ୟବହାର କରି ଆମେ ଘର ନିର୍ମାଣ କରିଥାଉ ହେଲା। ତାପରେ ଘରର କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ଆମେ ସେଇ ମାଟିରୁ ହିଁ ତିଆରି କରିଥାଉ। ତାପରେ ମାଟି ଅଛି ବୋଲେ ଆମେ କ'ଣ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆମ ନିଜର ଖାଦ୍ୟ ମାନେ ଆବଶ୍ୟକତା ମେଣ୍ଟାଇବା ପାଇଁ ଆମେ କ'ଣ କରିଥାଉ? ଚାଷ କରିଥାଉ ମାଟିରେ। ଏମିତି ଦେଖ, ମୃତ୍ତିକା ଶିଳ୍ପୀ ସହ ମାଟିର ସମ୍ପର୍କ ମଧ୍ୟ ଅତି ନିବିଡ଼। ମାଟିରେ ହାଣ୍ଡି, କଣ୍ଢେଇ, ମୂର୍ତ୍ତି ଇତ୍ୟାଦି ତିଆରି କରି ଗଢ଼ାଯାଏ। ବୁଝି ହେଉଛି କି ନାହିଁ? ତାପରେ ଦେଖ, ମାଟିର ଏକ ମୁଖ୍ୟ ଉପାଦାନ ବାଲିର ଉପାଦେୟତା ବ୍ୟବହାର ବିଷୟରେ ଆମେ ଚାରିଗୋଟି। ତାପରେ ଦେଖ, ବାଲୁକା ଶିଳ୍ପୀ ଓ ମୂର୍ତ୍ତି କାରିଗର ମାନେ ମଧ୍ୟ ଏବେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରନ୍ତି ମାଟିରେ ତିଆରି କରି। ଦେଖ, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପଥି ପ୍ରସିଦ୍ଧ ଅଟନ୍ତି, ତାଙ୍କ ନାଁ କ'ଣ ଅଛି? ସୁଦର୍ଶନ ପଟ୍ଟନାୟକ। ଦେଖ, ମାଟିରେ ଜୀବମାନଙ୍କର ବହୁଳ ବସତି। ଖେଳ ପଡ଼ିଆରେ ବା ଚାଷ ଜମିରେ ତୁମେ ବାଡ଼ି ବଗିଚାରେ ବୁଲିଲା ବେଳେ କେତେ ବିଭିନ୍ନ ପ୍ରକାର ଉଦ୍ଭିଦ ପ୍ରାଣୀମାନଙ୍କର ବସତି ଦେଖିଥିବ ହେଲା। ତାପରେ ଦେଖ ଅଛି, ଏ ଦେଖ, ଖେଳ ପଡ଼ିଆରେ ସେଟା ଥିବା ଉଦ୍ଭିଦ ଥିବା ପ୍ରାଣୀ ଲେଖିବ, ଚାଷ ଜମିରେ ଥିବା ଉଦ୍ଭିଦ ଏବଂ ସେଟା ଥିବା ପ୍ରାଣୀ ଲେଖିବ, ବାଡ଼ି ବଗିଚା ଥିବ, ଏଟା କିଛି ଦରକାର ନାହିଁ ହେଲା, ଖାଲି ଜାଣିବା ପାଇଁ। ଦେଖ, ଏବେ ଆମେ ଆଲୋଚନା କରିବା। ଦେଖ, ମାଟିରେ ଥିବା ଉପରକୁ ଉପାଦାନ ଗୁଡ଼ାକ ମାଟିରେ ଆଉ କେତେ କେତେ ବ୍ୟାସ, ମାନେ ବ୍ୟାସଟା କେତେ, ହାରାହାରି ବ୍ୟାସ କେତେ ହେଲା। ଦେଖ, ଉପାଦାନ ବାଲିଗରଡ଼ା ହେଲା। ମାଟି କେତେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାଲିଗରଡ଼ା, ଗୋଟେ ହେଉଛି ଛୋଟ ବାଲିଗରଡ଼ା, ଆଉ ଗୋଟେ ହେଉଛି ମୋଟା ବାଲି, ଆଉ ଗୋଟେ ସରୁ ବାଲି କି ନାହିଁ। ତ ବାଲିଗରଡ଼ା ହେଉଛି କେତେ ନା 2.0ରୁ 5.0। ବ୍ୟାସ ଯଦି ଆମେ ମିଲିମିଟରରେ ନେବା, ବ୍ୟାସଟା କେତେ ହେବ? 2.0ରୁ 5.0 ଆସିବ। ଛୋଟ ବାଲିଗରଡ଼ା କେତେ ନା 0.7ରୁ 2.0 ଆସିବ। ବୁଝିହେଉଛି କି ନାହିଁ? ଆଉ ମୋଟା ବାଲି କେତେ ନା 0.02ରୁ 0.2, ଆଉ ସରୁ ବାଲିଟା 0.002ରୁ 0.02। ଏଇଟା ହେଉଛି ମାଟିରେ ଥିବା ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ାକ ହେଲା। ମାଟିକୁ ମୁଖ୍ୟ କେତେ ବିଭକ୍ତ କରାଯାଉଛି? ଗୋଟେ ହେଉଛି ବାଲିଗରଡ଼ା, ଗୋଟେ ଛୋଟା ବାଲିଗରଡ଼ା, ଛୋଟ ବାଲିଗରଡ଼ା, ଆଉ ଗୋଟେ ହେଉଛି ମୋଟା ବାଲି, ଆଉ ଗୋଟେ ହେଉଛି ସରୁ ବାଲି। ତ ବାଲିଗରଡ଼ାର ବ୍ୟାସ କେତେ ନା 2.0ରୁ 5.0। ଛୋଟ ବାଲିଗରଡ଼ାର ବ୍ୟାସ ହେଉଛି 0.7ରୁ 2.0। ମୋଟା ବାଲିର ବ୍ୟାସ ହେଉଛି କେତେ ନା 0.2ରୁ 0.02ରୁ କ'ଣ ନା 0.2, ଆଉ ସରୁ ବାଲି ରହୁଛି 0.002ରୁ 0.02। ବୁଝିଗଲା? ଏଟା ମନେ ରଖିବ, ଏଟା ପରୀକ୍ଷାରେ ଆସେ, ସର୍ଟ କ୍ୱେଶ୍ଚନ୍ ଆସେ। ତ ଦେଖିଥାଉ, ଲାଲ ମାଟି କାହାକୁ କୁହାଯାଏ ନା ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥାଏ, ତେବେ ତାକୁ ଆମେ କ'ଣ କହିବା? ଲାଲ ମାଟି କୁହାଯିବ। ଲାଲ ମାଟି ଦେଖିବାକୁ କ'ଣ ନା ସାମାନ୍ୟ ଲାଲ ରଙ୍ଗ ଦେଖାଯାଏ, ତେଣୁ ତାକୁ ଆମେ କ'ଣ କହିବା? କ'ଣ କହିଥାଉ? ଲାଲ ମାଟି କହିଥାଉ ନା। ଲାଲ ମାଟିରେ କ'ଣ ନା ଲୌହ ଆଉ କ'ଣ ନା ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥାଏ, ତେଣୁ ସେ କ'ଣ ସାମାନ୍ୟ ଲାଲ ଦେଖାଯାଏ। ଯେହେତୁ ଲୁହାର ଲୌହଟା ଅଂଶଟା ବେଶୀ ଥିବ, କ'ଣ ମାଙ୍ଗାନିଜ ଥିବ, ମାଙ୍ଗାନିଜର ଲବଣ, ତେଣୁ ସେ ମାଟିଟା କ'ଣ କଲର କ'ଣ ଲାଲ ରଙ୍ଗ ଦେଖାଯାଏ, ତାହାକୁ ଆମେ କ'ଣ କହିବା? ଲାଲ ମାଟି କହିବା ହେଲା। ସର୍ଟ କ୍ୱେଶ୍ଚନ୍ ଏକ ମାର୍କିଆ ପଡ଼େ ଯେ ଲାଲ ମାଟି କାହାକୁ କୁହାଯାଏ, ବା ପଡ଼ିଥିବ ଯେ ଲାଲ ମାଟିରେ ଡେସ୍ ଓ ଡେସ୍ର ପରିମାଣ ଅଧିକ ଥାଏ। ତମେ ଲେଖିବ ଲୌହ ଓ ମାଙ୍ଗାନିଜର ଲବଣ ପରିମାଣ ଅଧିକ ଥାଏ, ତ ତାକୁ ଆମେ ଲାଲ ମାଟି କହିବା। ଧଳା ମାଟି କାହାକୁ କହିବା ନା ଯେଉଁ ମାଟିରେ ଚୂନ, ଚୂନ ମାନେ କ'ଣ? କାଲସିୟମ ଅକ୍ସାଇଡ, CaO ହେଲା, କାଲସିୟମ ଅକ୍ସାଇଡ, ତାପରେ ଆଲୁମିନିୟମ ଅକ୍ସାଇଡ ହେଲା, ଆଲୁମିନିୟମ ଅକ୍ସାଇଡ ଅଧିକ ପରିମାଣରେ ଥାଏ, ତାକୁ ଆମେ କ'ଣ କହିବା ନା ଧଳା ମାଟି, ତାକୁ ଆମେ ଧଳା ମାଟି କହିବା। ଆଉ ଯେହେତୁ ଧଳା ମାଟିଟା ଦେଖିବାକୁ କ'ଣ ଧଳା ଦେଖାଯାଏ ନା, ଏଟା କାଲସିୟମ ଅକ୍ସାଇଡ, ଏଇ ଆମର କାଲସିୟମ ଅକ୍ସାଇଡ ଚୂନଟା କ'ଣ କାଲସିୟମ ଅକ୍ସାଇଡ ଆଉ ଆଲୁମିନିୟମ ଅକ୍ସାଇଡର ପରିମାଣ ଅଧିକ ଥିବାରୁ ଏହା କ'ଣ ନା ଏହା ଧଳା ଦେଖାଯାଏ। ବୁଝୁଛି କି ନାହିଁ? ତେଣୁ ତାକୁ ଆମେ ଧଳା ମାଟି କହିବା। ତ ଯେଉଁ ମାଟିରେ ଚୂନ ବା କାଲସିୟମ ଅକ୍ସାଇଡ ଆଉ ହେଉଛି ଆଲୁମିନିୟମ ଅକ୍ସାଇଡ ଅଧିକ ପରିମାଣରେ ଥାଏ, ତାକୁ ଧଳା ମାଟି କୁହାଯାଏ। ଏହା ଦେଖିବାକୁ କିଭଳି ନା ଏହା ଦେଖିବାକୁ ଧଳା। ତାପରେ ଦେଖ, ମାଟିରେ ଥିବା ବାଲି କମା କାଦୁଅ, ଜୈବ ପଦାର୍ଥ ଓ ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବକୁ ନେଇ ମାଟିକୁ ଦରସା, ମଟାଳ, ପଙ୍କୁଆ ବାଲିଆ ମାଟି ମଧ୍ୟ କୁହାଯାଏ। ମୋଟାଳିଆ ମାନେ କ'ଣ ନା ମାଟି ସେ ମୋଟାଳିଆ ଥିବ, ଆଉ ଦରସା ମାଟି କ'ଣ ନା ଦରସା ମାଟି ଠିକ ମାନେ ନଥିବ, ହେଲା। ଆଉ ବାଲିଆଟା ହେଉଛି ବାଲି ଅଂଶ ବେଶୀ ଥିବ, ହେଲା। ପଙ୍କୁଆ ମାନେ ପଙ୍କୁଆର ଅଂଶ ବେଶୀ ଥିବ, ସେରକମ ପଙ୍କୁଆ ମାଟି କହିବା। ଦେଖ, ମାଟିର ସୃଷ୍ଟି କିପରି ଭାବରେ ହେଇଥାଏ। ଦେଖ, ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନର ପ୍ରଭାବରେ ଶିଳାଖଣ୍ଡ ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ତେବେ ମାନେ ଶିଳାଖଣ୍ଡଟା ଭାଙ୍ଗିକି ପାଇଁ ମାଟି ଭାଙ୍ଗିକି ମାଟି କିଭଳିଆ ସୃଷ୍ଟି ନାହିଁ ନା ତା ପାଇଁ ଦାୟୀ କିଏ, କୋଉ କାରକ ଗୁଡ଼ାକ ନା ଗୋଟେ ହେଉଛି ତାପମାତ୍ରା, ଗୋଟେ ହେଉଛି ପବନ, ଜଳ, ତାପରେ ଜଳବାୟୁ। ବୁଝିହେଲା କି ନାହିଁ? ତାପମାତ୍ରା, ପବନ, ଜଳ, ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ଶିଳାଖଣ୍ଡ ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ ତାହା କମିଯାଏ। ଏହାଦ୍ୱାରା ଶିଳାର କ'ଣ ପ୍ରସାରଣ ଆଉ ସଂକୋଚନ ହୁଏ। ଯେତେବେଳେ ଭୂପୃଷ୍ଠର ତାପମାତ୍ରା ବଢ଼େ, ସିଏ କ'ଣ ହେବ? ପ୍ରସାରଣ ହେଇଯିବ। ପୁଣି ରାତିରେ କ'ଣ ହେବ? ସଂକୋଚନ ହେଇଯିବ। ସେହିପରି ଗ୍ରୀଷ୍ମ ଋତୁରେ କ'ଣ ହେଉଛି ନା ଶିଳାର ପ୍ରସାରଣ ଅଧିକ ପ୍ରସାରଣ ହେବ। ଗ୍ରୀଷ୍ମ ଋତୁରେ ଶିଳାଟା କ'ଣ ଅଧିକ ପ୍ରସାରଣ ହେଇଯିବ ଏବଂ ଶୀତ ଋତୁରେ କ'ଣ ହେବ? ସେ ଅଧିକ ସଂକୋଚନ ହୋଇଯାଏ, ହେଲା। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଳା ଗୁଡ଼ିକରେ କ'ଣ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ କମା ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟରେ ପଶି ଶିଳାଗୁଡ଼ିକୁ ଭାଙ୍ଗି ଛୋଟ ଛୋଟ କ'ଣ ନା ଶିଳାଖଣ୍ଡରେ ପରିଣତ କରନ୍ତି। ବର୍ଷା ଜଳ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଆଡ଼କୁ ଆସନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ସହ କ'ଣ ନା ବାଡ଼େଇ ହୋଇ ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିଳାର ଚୂର୍ଣ୍ଣରୁ କ'ଣ ହୁଏ? ବାଲି ସୃଷ୍ଟି ହୁଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ବାଲି କମା କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର, ମାଟି ସୃଷ୍ଟି ହେବା ଗୋଟେ କ'ଣ ଗୋଟେ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା। ବୁଝି ହେଉଛି କି ନାହିଁ? ତ ହେଉଛି ମାଟିର ସୃଷ୍ଟି, ଏଇଭଳି ଭାବରେ ମାଟିର ସୃଷ୍ଟି ହୋଇଥାଏ। ତ ଦେଖ, ଏପରିକି 1 ଇଞ୍ଚ ହେଲା, 1 ଇଞ୍ଚ ବହଳର ଯଦି ମାଟିଟା ହେଲା, ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ତେଣୁ ମାଟିର ଅପଚୟ ବା ମାଟିକୁ ପୋଡ଼ି ଇଟା କରିବା ଆଦୌ ଉଚିତ ନୁହେଁ। ବୁଝିହେଲା? ତାପରେ ଦେଖ, ଏଟା କେମିତି ଶିଳାଖଣ୍ଡ ଗୁଡ଼ିକ ପ୍ରଥମେ ପାହାଡ଼ ଗୁଡ଼ା ଆସିଛି, ଘଞ୍ଚ ଜଙ୍ଗଲ ଥିବା ପାହାଡ଼ ଗୁଡ଼ାକ ଦେଖ, ଫାଷ୍ଟ ଯୋଉଟା ଅଛି ପାହାଡ଼ ଗୁଡ଼ାକ ପ୍ରଥମେ ଗଡ଼ି ଗଡ଼ି ଆସିଲା। ଦେଖ, ପାହାଡ଼ଟା ମାନେ ଘଞ୍ଚ ଜଙ୍ଗଲ ଥିବା ପାହାଡ଼ ଗୁଡ଼ାକ ଦେଖ, ଏଟା ଗଡ଼ି ଆସିଲା। ଏଟା ପାହାଡ଼ ଗୁଡ଼ାକ ଗଡ଼ି ଅଛି, ବଡ଼ ବଡ଼ ପଥର ଗଛ ଯେତେବେଳେ ଗଡ଼ିଲା ବେଳେ କ'ଣ ଛୋଟ ଭାଙ୍ଗି ତାହେଲେ ଉପରୁ ଆସୁଛି। ତେଣୁ ନିଜ ନିଜ ଭିତରେ କ'ଣ ପାହାଡ଼ ମାନେ ପଥର ପଥର ସଂଘର୍ଷ କରି ଛୋଟ ଛୋଟ ପଥରରେ ପରିଣତ ହେଉଛନ୍ତି ବା ଶିଳାଖଣ୍ଡରେ ପରିଣତ ହେଉଛନ୍ତି। ପୁଣି ଦେଖ, ସେଗୁଡ଼ିକ ଯେତେବେଳେ ପୁଣି ଗଡ଼ି ଆସୁଛନ୍ତି, ଗଡ଼ିଲା ମାନେ କ'ଣ ହେବ? ସେଇ ଶିଳାଖଣ୍ଡ ଗୁଡ଼ିକ ପୁଣି ବାଲିରେ ପରିଣତ ହେଉଛି, ବାଲି ଗରଡ଼ାରେ ପରିଣତ ହେଉଛି। ଛୋଟ ଛୋଟ ପଥର ଖଣ୍ଡ ଗୁଡ଼ାକ କ'ଣ ବାଲି ଗରଡ଼ାରେ ପରିଣତ ହେଉଛନ୍ତି। ତାପରେ ସେ ମୋଟା ବାଲିରେ ପରିଣତ ହେଉଛି। ମୋଟା ବାଲିର ପରେ ଲାଷ୍ଟରେ କ'ଣ ସରୁ ବାଲିରେ ପରିଣତ ହେଉଛନ୍ତି, ହେଲା। ତ ପ୍ରଥମେ ଯେତେବେଳେ କ'ଣ, ଯେତେବେଳେ ଇଏ ହେଉଛି ଜଙ୍ଗଲରେ ପରିପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିବା ପାହାଡ଼ ଗୁଡ଼ାକ ଯେତେବେଳେ ଖସୁଛି କ'ଣ ଛୋଟ ଛୋଟ ଶିଳାଖଣ୍ଡରେ ପରିଣତ ହେଉଛନ୍ତି, ମାନେ ବଡ଼ ପଥର ଗୁଡ଼ାକ ଛୋଟ ଛୋଟ ପଥର ଖଣ୍ଡ ହେଉଛନ୍ତି। ତାପରେ ସେ ଛୋଟ ପଥର ଖଣ୍ଡ ଗୁଡ଼ାକ ମଧ୍ୟ ନିଜ ନିଜ ମାନେ ଛୋଟ ପଥର ଗୁଣ୍ଡାକ ଭିତରେ ବାଜି କ'ଣ ବାଲି ଗରଡ଼ାରେ ହେଉଛି। ତାର ବାଲି ଗରଡ଼ା ଗୁଡ଼ାକ କ'ଣ ମୋଟା ବାଲିରେ ପରିଣତ ହେଉଛନ୍ତି। ମୋଟା ବାଲି ଗୁଡ଼ାକ ସରୁ ବାଲିରେ ପରିଣତ ହେଉଛି। ସରୁ ବାଲି ତାପରେ କ'ଣ ହେଉଛି? ମାଟି ସୃଷ୍ଟି ହେଉଛି। ବୁଝିଗଲା? ଦେଇଛି ଦେଖ, ଯେତେବେଳେ ଲେଖିଦେଇଛି ଦେଖ, ଗଛ ଜଙ୍ଗଲପୂର୍ଣ୍ଣ ପାହାଡ଼, ପାହାଡ଼ରୁ ଗଡ଼ୁଛି ବଡ଼ ପଥର ଖଣ୍ଡ, ଛୋଟ ପଥର ଖଣ୍ଡ, ବାଲି ଗରଡ଼ା, ମୋଟା ବାଲି ଆଉ ସରୁ ବାଲି, ହେଲା। ତାପରେ ଦେଖ, ମୃତ୍ତିକାର ରଙ୍ଗ ଏଥିରେ ଥିବା ବିଭିନ୍ନ ଉପାଦାନ ଓ ଗଭୀରତାକୁ ନେଇ ଏହାର ବିଭିନ୍ନ ସ୍ତରକୁ ଚିହ୍ନି ହୁଏ। ଉପର ସ୍ତରର ମାଟିକୁ ଉପରୁ ଦେଖି ହୁଏ। ଯେତେବେଳେ ଗାତ ଖୋଳାଯାଏ ସେହି ସ୍ତର ଗୁଡ଼ିକୁ ନିରୀକ୍ଷଣ କରାଯାଏ, ହେଲା। ତ ଦେଖାଯାଇ ଦେଖ, ଆମର କ'ଣ ଅଛି? କ ବଳୟ, ଖ ବଳୟ, ଗ ବଳୟ ଆଉ ଘ ବଳୟ ଅଛି। ଦେଖ, ମାଟି ମୃତ୍ତିକା ସ୍ତର ଗୁଡ଼ାକ ଅଛି। ପ୍ରଥମ ସ୍ତର, ଇଏ ହେଉଛି ଦ୍ୱିତୀୟ ସ୍ତର, ଇଏ ହେଉଛି ତୃତୀୟ ସ୍ତର, ଇଏ ହେଉଛି ଚତୁର୍ଥ ସ୍ତର। ଦେଖ, ଉପର ମାଟିର ସ୍ତର ଖତ ମାନେ ଖତିର ବା ହ୍ୟୁମସରେ ପରିପୂର୍ଣ୍ଣ। ତେଣୁ ହ୍ୟୁମସରେ ପରିପୂର୍ଣ୍ଣ ଥିବାରୁ ଏହା କ'ଣ ନା ଏ ନରମ ଆଉ ଛିଦ୍ରଯୁକ୍ତ ଅଟେ। ଏଥିରେ କ'ଣ ନା ଏଥିରେ ଏଇଟାରେ କ'ଣ ନା ଏଥିରେ ଏ ଉପର ମାଟିରେ କ'ଣ ସ୍ତର ମାନେ ଖତିର ବା ହ୍ୟୁମସରେ ପରିପୂର୍ଣ୍ଣ ଥିବାରୁ ଇଏ କ'ଣ ନରମ ଆଉ କ'ଣ ନା ଛିଦ୍ରଯୁକ୍ତ ଥିବ। ତେଣୁ ଏଥିରେ କ'ଣ ନା ଜଳ ରହିଥାଏ। ଏହା ପିମ୍ପୁଡ଼ି କମା ଜନ୍ଦା, ଉଇ, ଜିଆ ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥାନ। ଏଇ ଫାର୍ଷ୍ଟ ଲେୟାରଟା, ଏଇଟା କ ବଳୟଟା। ତାପରେ ଖ ବଳୟ ଯୋଉଟା ଅଛି, ଦ୍ୱିତୀୟ ସ୍ତର ଯୋଉଟା କଥା, ଦ୍ୱିତୀୟ ସ୍ତରରେ କ'ଣ ଅଛି? କମ୍ ହ୍ୟୁମସ୍। ଏଇଟା ସବୁଠୁ ବେଶୀ ଥିଲା। ଏଥିରେ କ'ଣ ନା କମ୍ ହ୍ୟୁମସ୍ ଥାଏ ଆଉ କ'ଣ ନା ଅଧିକ ଏଥିରେ ଖଣିଜ ଲବଣ ଥାଏ ଦ୍ୱିତୀୟ ସ୍ତରରେ, ମାନେ ଖ ବଳୟରେ। ବୁଝିହେଲା କି? ଖ ବଳୟରେ କ'ଣ ନା ଦ୍ୱିତୀୟ ସ୍ତରରେ କମ୍ ହ୍ୟୁମସ୍ ଥାଏ, ଅଧିକ ଖଣିଜ ଲବଣ ଥାଏ, ଏହା ଶକ୍ତ ଆଉ ସଂକୁଚିତ। ଆଉ ତୃତୀୟ ସ୍ତର ଯୋଉଟା ଥାର୍ଡ ଲେୟାର, ଯୋଉଟା ଗ ବଳୟ, ଏଥିରେ କ'ଣ ନା ଛୋଟ ଗରଡ଼ା ଆଉ ପଥର ଖଣ୍ଡ ଥାଏ ଏଠି, ହେଲା। ଛୋଟ ଗରଡ଼ା ଆଉ ପଥର ଖଣ୍ଡ ରହିଥାଏ ଗ ବଳୟରେ, ହେଲା, ଯୋଉଟା ତୃତୀୟ ସ୍ତର। ଆଉ ପୁରା ଲାଷ୍ଟରେ କ'ଣ ଥାଏ ନା ଏ ମାନେ ସେଥିରେ କଠିନ ଶିଳାଶୟ, ଶିଳା କ'ଣ କଠିନ ରୂପ ଥାଏ, ହେଲା। ଲାଗି ଲାଗି ଅଛି ଦେଖ, ଚିତ୍ରଟା ଦେଖିପାରୁଥିବ, କଠିନ ସବୁ ଶିଳାସ୍ତର ଘ ବଳୟରେ, ଯୋଉଟା ଆମର ଶେଷରେ ଥାଏ। ବୁଝିହେଲା? ଦେଖ କହିଛି, ତାପରେ ମାଟିର ବିଭିନ୍ନ ସ୍ତରର ଗଠନ, ଏହାର ଉପାଦାନ। ଦେଖ, ପ୍ରଥମ ସ୍ତର ଯେଟା କ ବଳୟ, କ ବଳୟରେ କ'ଣ ହେଉଛି? ତା ରଙ୍ଗ ଦେଖିବାକୁ, ସେ ମାଟିର ରଙ୍ଗ ଦେଖିବାକୁ କିପରି ନା କଳା ହେଲା, କଳା ଆଉ ଧୂସର ହେଲା, କଳା ଆଉ ଧୂସର। ଫାଷ୍ଟରେ ଯେମିତି ଆମର ପ୍ରଥମ ସ୍ତର ବା କ ବା ଆମର ଫାଷ୍ଟ ଲେୟାରଟା ଯୋଉଟା କଥା ହଉଛି କ ବଳୟଟା, ରଙ୍ଗଟା କେମିତି ସେ ମାଟି ଦେଖିବାକୁ ନା କଳା ଆଉ ଧୂସର। ସେଥିରେ ଜୀବ ମାନେ ଯୋଉ ଦେଖ ଜୀବାଣୁ, ଛତୁ, ଶିଉଳି, ଜିଆ, ବିଛା ଇତ୍ୟାଦି ସେଠାରେ ବାସସ୍ଥାନ ବାସ ମାନେ ରହିଥାନ୍ତି। ବୁଝି ହଉଛି କି ନାହିଁ? ବା ତାଙ୍କର ବାସସ୍ଥାନ। ଆଉ ଏମିତି ଦ୍ୱିତୀୟ ଲେୟାର ବା ଦ୍ୱିତୀୟ ସ୍ତର ବା ଯେ ଖ ବଳୟ, ସେଥିରେ କ'ଣ ସେ ରଙ୍ଗଟା ଦେଖିବାକୁ କେମିତି ନା ମାଟିଆ। ଏଥିରେ କ'ଣ ବିଭିନ୍ନ ପ୍ରକାର ଲବଣ ରହିଥାଏ, ଯେମିତି ଖଣିଜ ଲବଣ ହଉ କିମ୍ବା ଧର ଆମର ହ୍ୟୁମସ୍ ଟିକେ କମ୍ ଥାଏ। ପ୍ରଥମ ଲେୟାରରେ କ'ଣ ହ୍ୟୁମସ୍ର ପରିମାଣ ବେଶୀ ଥାଏ, ଆଉ ଦ୍ୱିତୀୟଟାରେ ପ୍ରାୟତଃ ଖଣିଜ ଲବଣ ସବୁ ଭରପୁର ହେଇକି ଥାଏ। ମାଟିଆ ଯୋଉଟା ଥାଏ ଦେଖିବାକୁ କେମିତି ମାଟିଆ। ତୃତୀୟ ସ୍ତର ଯୋଉଟା ଆମେ କହୁଛେ ଗ ବଳୟ, ମାଟିରେ ଦେଖିବାକୁ କିପରି, ତା ରଙ୍ଗ କିଭଳିଆ ନା ରଙ୍ଗୀନ। ଏଥିରେ କ'ଣ ଥାଏ ନା ଭଙ୍ଗା ଶିଳାଖଣ୍ଡ ଥାଏ ହେଲା। ଆଉ ଚତୁର୍ଥ ସ୍ତରରେ କ'ଣ ଥାଏ ନା ସେଟା ଲାଷ୍ଟ ଲେୟାର ଶେଷଟା ହେଲା, ଚତୁର୍ଥ ସ୍ତର ବା ଘ ବଳୟ, ସେ ଅତି କଠିନ ହେଲା, ଅତି କଠିନ ମାନେ ଶିଳା ଗୁଡାକ ବହୁତ କଠିନ ଅଛି, ମାନେ କଠିନ ଶିଳା ସ୍ତର, ତେଣୁ ସେ ଅତି କଠିନ ହେଲା, କଠିନ ଶିଳା। ଆଉ ରଙ୍ଗ ଦେଖିବାକୁ ରଙ୍ଗ କେମିତି ନା ଇଏ ଧଳା, ବୁଝିହେଲା? ଆଉ ସେ କଠିନ ଶିଳାସ୍ତର ଥାଏ। ଦେଖ ଆମେ ଜାଣିଛୁ, ଦେଖ ଆମେ ସାଧାରଣତଃ ମାଟିର ଉପର ସ୍ତରଟିକୁ ଦେଖ, ଆମେ ସାଧାରଣତଃ କ'ଣ ନା ମାଟିର ଉପର ସ୍ତରଟିକୁ ଦେଖିଥାଉ। ଉପର ସ୍ତର ମାଟି ଉପରେ ବିଭିନ୍ନ ସ୍ଥାନରେ ପଚା ପତ୍ର, ଅଳିଆ ଇତ୍ୟାଦି ରହିଥାଏ। ଉପର ସ୍ତରର ରଙ୍ଗ ସାଧାରଣତଃ କ'ଣ ନା ଗାଢ଼ ମାଟିଆ। ଏହା ଏହି ସ୍ତରର ଉର୍ବରତା ଉଦ୍ଭିଦର ବୃଦ୍ଧି ପାଇଁ ସାହାଯ୍ୟ କରେ। ଏହା ମାଟି ଛିଦ୍ରଯୁକ୍ତ, ଛିଦ୍ରର ମାତ୍ରା ଅନୁସାରେ ଜଳ ସ୍ତର ସ୍ତରକୁ ପ୍ରବେଶ କରିଥାଏ। ଅନେକ କୃମି, ପୋକ, ଜୋକ, ମୂଷା ଇତ୍ୟାଦି ଏହି ସ୍ତରରେ ହିଁ ଦେଖାଯାନ୍ତି। ଦ୍ୱିତୀୟ ସ୍ତରର ଅପେକ୍ଷାକୃତ କଠିନ ଆଉ କମ୍ ଛିଦ୍ରଯୁକ୍ତ, ଏହା କମ୍ ହ୍ୟୁମସଯୁକ୍ତ। ତ ଆମର ପ୍ରଥମ ସ୍ତର ବା ଯୋଉଟା ଆମର କ ବଳୟ, ସେଥିରେ କ'ଣ ବେଶୀ ହ୍ୟୁମସ୍ ଅଛି, ଆଉ ସେଟା କ'ଣ ଉର୍ବର ମାଟି ସେଟା ହେଲା, ଆଉ ଛିଦ୍ରଯୁକ୍ତ। ସେଇ ଛିଦ୍ରର ମାତ୍ରା ଅନୁସାରେ ଜଳ ସ୍ତରକୁ, ତେଣୁ ସେ ଛିଦ୍ର ଥିବା ଯୋଗୁଁ ଜଳଟା କ'ଣ ସେଟା ବେଶୀ ପରିମାଣରେ ଥାଏ, କାରଣ ଛିଦ୍ରର ମାତ୍ରା ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ତେଣୁ ସେଟା କ'ଣ ନା କୃମି, ପୋକ, ଜୋକ, ମୂଷା ହେଲା ଇତ୍ୟାଦି ସବୁ ସେଟା ବସବାସ କରିଥାନ୍ତି। ଦ୍ୱିତୀୟ ସ୍ତରର ମାନେ ଦ୍ୱିତୀୟ ସ୍ତରଟା କ'ଣ ନା ଖ ବଳୟଟା ପ୍ରଥମ ସ୍ତର ଅପେକ୍ଷାକୃତ କ'ଣ ନା କମ୍ କଠିନ ଟିକେ, ତାଠୁ ଟିକେ କ'ଣ ହବ ଇଏ କଠିନ ହବ ଆଉ କମ୍ ଛିଦ୍ରଯୁକ୍ତ ହବ, ଆଉ କମ୍ ହ୍ୟୁମସର ପରିମାଣ ମଧ୍ୟ କ ବଳୟଟାଠୁ କମ୍ ଟିକେ। ଆଉ ଏଥିରେ କ'ଣ ନା ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ଆଉ ତୃତୀୟ ସ୍ତରର କ'ଣ ଗଡ଼ି ଥାଏ ହେଲା, ଆଉ କ'ଣ ନା ଏହାକୁ ଭୂଶିଳାସ୍ତର ମଧ୍ୟ କୁହାଯାଏ। ତୃତୀୟ ସ୍ତରଟା କ'ଣ ପଥର ଗଡ଼ି ରହିଥିବାରୁ ଏହାକୁ ଭୂଶିଳାସ୍ତର ମଧ୍ୟ କହନ୍ତି। କୋଦାଳ ଦ୍ୱାରା ମଧ୍ୟ ଏହି ସ୍ତରକୁ ଖୋଳିବା ସହଜ ହୋଇନଥାଏ, ବୁଝିହେଲା? ଆଉ ଲାଷ୍ଟଟା ତ ପୁରା କଠିନ ଶିଳାସ୍ତର। ଆଉ ତ ଦେଖ ଏଠି ଆମର ଅଛି, ଆମେ ନେବା ମାଟିର ବିଭିନ୍ନ ଉପାଦାନ ସ୍ତର। ଦେଖ ଏଟା ଅଛି ହ୍ୟୁମସ୍ ଥାଏ, ହ୍ୟୁମସ୍ ରହିଲା, ଜଳ ରହିଲା, ତାପରେ କାଦୁଅ, ତାପରେ ଦେଖ ବାଲି, ଏଟା ହଉଛି ବାଲି। ତ ମାଟିଟାକୁ ନେବା, ପ୍ରଥମ ଉପରେ କ'ଣ ରହିବ? ହ୍ୟୁମସ୍ ରହିଯିବ, ତାପରେ ଜଳ ରହିବ, ତାପରେ କ'ଣ ରହିଲା? କାଦୁଅ ରହିଲା। ଚିତ୍ରଟା ଲକ୍ଷ୍ୟ କର, ୟା ମାଟିଟାକୁ ନେଲେ ଉପରେ କ'ଣ ହ୍ୟୁମସ୍ ରହିଗଲା, ତଳେ କ'ଣ ରହିଲା? ଜଳ ରହିବ, ତାପରେ କ'ଣ ରହିବ? କାଦୁଅ ରହିବ, ତାପରେ ବାଲି ରହିବ, ପୁରା ତଳେ କ'ଣ ନା ବାଲି ଗଡ଼ା, ମାନେ ବଡ଼ ବଡ଼ ମୋଟା ମୋଟା ବାଲି ଗୁଡ଼ାକ ତଳେ ରହିବ। ଇଏ ହେଉଛି ମାଟିର ବିଭିନ୍ନ ଉପାଦାନ ସ୍ତର। ତ ସବୁଠୁ ଉପରେ କ'ଣ ଥିବ? ହ୍ୟୁମସ୍ ଥିବ, ତାପରେ ଜଳ ରହିଲା, ତାପରେ କ'ଣ ରହିବ? କାଦୁଅ ରହିବ, ତାପରେ ବାଲି ରହିବ, ତାପରେ ବାଲି ଗରଡ଼ା ରହିବ ହେଲା। ସେଟାକୁ ଆମେ କ'ଣ ଗୋଟେ ଗ୍ଲାସ ମାଧ୍ୟମରେ ପରୀକ୍ଷା କରି ଦେଖିଲେ ଗୋଟେ ମାଟିଟାକୁ ନେଇକି ହେଲା। ତାକୁ ଦେଖ ମାଟିର ପ୍ରକାର ଭେଦ। ଦେଖ ଆମେ ଜାଣିଲେ, ଦେଖ ଜାଣିଲେ ଯେ ବାଲି ଓ କାଦୁଅର ଅନୁପାତ ପ୍ରତିସ୍ଥାନର ମାଟିରେ ସମାନ ରହେ ନାହିଁ। ଯେଉଁ ପ୍ରକାର ଶିଳାର ଚୂର୍ଣ୍ଣୀଭବନରେ ମାଟିର ଉପାଦାନ ଗଠିତ ହୁଏ, ତଦନୁସାରେ ମାଟିର ନାମକରଣ କରାଯାଏ। ମାଟିରେ ଥିବା ଉପାଦାନ ଅନୁସାରେ ଫସଲ ମଧ୍ୟ ଚାଷ କରାଯାଏ ଏବଂ ଗଛର ପ୍ରକାର ଦେଖାଯାଏ। ବାଲିର ପରିମାଣ ସମୁଦ୍ର କୂଳରେ ବା ନଦୀ ଅବବାହିକାରେ ଅଧିକ, ତେଣୁ ସେପରି ଅଞ୍ଚଳରେ ଝାଉଁ ଗଛ ଅଧିକ ଦେଖାଯାଏ। ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ଯଦି ମୃତ୍ତିକାରେ ଅଧିକ ଥାଏ, ତେବେ ତାକୁ ଆମେ କ'ଣ କହିବା? କାଦୁଅ ମାଟି କହିବା। ତ କାଦୁଅ ମାଟି କହିଲେ ଆମେ କ'ଣ ବୁଝିବା ନା ଯେଉଁ ମାଟିରେ କ'ଣ ନା ମାଟିର ସୂକ୍ଷ୍ମ କଣିକା ଗୁଡ଼ିକ ମୃତ୍ତିକାରେ ଅଧିକ ଥାଏ, ତେବେ ତାକୁ ଆମେ କ'ଣ କହିବା? କାଦୁଅ ମାଟି କହିବା। ତ କାଦୁଅ ମାଟି ସାଧାରଣତଃ କୋଉଠି ଦେଖାଯାଏ ହେଲା? ମାନେ କାଦୁଅ ମାଟିରେ କ'ଣ ଥାଏ ସାଧାରଣତଃ? ବାଲି ଆଉ କାଦୁଅର ଯଦି ଆମେ ମାନେ କାଦୁଅ ମାଟିରେ ବେଶୀ କାଦୁଅ ମାନେ କାଦୁଅ ଟାଇପ କାଦୁଅ ଥାଏ ହେଲା। ତ ଦେଖ ଆଉ ଯୋଉଟା ବାଲିଆ ମାଟି, ସେଟା କ'ଣ ବାଲିର ପରିମାଣ ବେଶୀ ଥିବ। ଆଉ ଦରସା ମାଟି ମାନେ କ'ଣ ନା ବାଲିଆ ଓ କାଦୁଅ ଉପାଦାନ ଯଦି ସମ ପରିମାଣରେ ମିଶିବ, ତେବେ ଆମେ ସେଟା କ'ଣ ହବ? ଦରସା ମାଟି ଗଠିତ ହବ। ବୁଝିହେଉଛି କି ନାହିଁ? ତ ମାଟିର ଉପାଦାନର ଅନୁପାତ ଉପରେ ତାର ପ୍ରକାର ଆଉ ଭେଦ ମଧ୍ୟ ନିର୍ଭର କରିଥାଏ। ଦେଖ ଏବେ ଆମେ ବାଲିଆ ଆଉ ଜାଣିଥିବା, ବାଲିଆ ମାଟିରେ କ'ଣ ନା ସହଜରେ ବାୟୁ ପ୍ରବେଶ କରିପାରେ ଏବଂ ଏହାର ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ତେଣୁ ବାଲିଆ ମାଟି ଶୁଷ୍କ ଓ ହାଲୁକା ଅଟେ। କାଦୁଅ ଯୋଗୁଁ ମାଟି ବାୟୁ ପ୍ରବେଶରେ ପରିମାଣ କମିଯାଏ, କିନ୍ତୁ ଜଳଧାରଣ କ୍ଷମତା ବଢ଼ିଯାଏ। ବାଲି ଓ କାଦୁଅର ମିଶ୍ରଣରେ ଗଠିତ ଦରସା ମାଟି ଉଦ୍ଭିଦ ବଢ଼ିବା ପାଇଁ କ'ଣ ନା ଉତ୍କୃଷ୍ଟ ଧରଣର ମାଟି ହୁଏ। ସର୍ଟ କ୍ୱେଶ୍ଚନ ପଡ଼େ, କୋଉ ମାଟି ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ଅଟେ? ଉତ୍କୃଷ୍ଟ ବା ଉଦ୍ଭିଦ ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି କୋଉଟା ନା ଦରସା ମାଟି ହେଲା। ସମ ପରିମାଣର ବାଲିଆ କମା କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। ସମ ପରିମାଣରେ ଥିବ କ'ଣ ନା ବାଲି ଥିବ, କାଦୁଅ ଥିବ ଆଉ ପଟୁ ମାଟି ଥିବ, ଏ ମିଶ୍ରଣରେ ଆମେ କ'ଣ ସୃଷ୍ଟି କରିବା? ମଟାଳ ମାଟି ସୃଷ୍ଟି କରିବା। ବୁଝି ହେଉଛି କି ନାହିଁ? ଆଉ ବାଲିଆ ମାଟିରେ କ'ଣ? ବାଲିଆ ମାଟିରେ ସହଜରେ ବାୟୁ ପ୍ରବେଶ କରିପାରେ ଆଉ ଜଳ ନିଷ୍କାସନ ମଧ୍ୟ ହୋଇପାରେ। ଆଉ ତେଣୁ ବାଲିଆ ମାଟି ସୂକ୍ଷ୍ମ ଆଉ ହାଲୁକା ମଧ୍ୟ ଅଟେ। ଆଉ ଆସିଲା କ'ଣ ନା କାଦୁଅ ମାଟିରେ ବାୟୁ ପ୍ରବେଶ ପରିମାଣଟା କମିଯାଏ, ତେଣୁ ଜଳ ଧାରଣର କ୍ଷମତା ବଢ଼ିଯାଏ। ବାଲି ଓ କାଦୁଅର ମିଶ୍ରଣରେ ଦରସା ମାଟି ଗଠିତ ହୁଏ। ଆଉ ଉଦ୍ଭିଦର ବଢ଼ିବା ପାଇଁ ଉତ୍କୃଷ୍ଟ ଧରଣର ମାଟି ହେଉଛି କ'ଣ ନା ଦରସା ମାଟି। ବୁଝିହେଲା ତ? ଦେଖ, ଆମେ ଏଇଟା ଆମର ମାଟିରେ ତିଆରି ବିଭିନ୍ନ ପ୍ରକାର ଆକୃତି, ମାଟିରେ ମାଟି ପାତ୍ର, କଣ୍ଢେଇ, ମୂର୍ତ୍ତି ଗଢ଼ିବା ପାଇଁ କେଉଁ ପ୍ରକାର ମାଟି ଉପଯୋଗୀ ତାହା ଲେଖ। ଏ ଦରକାର ନାହିଁ। ଆମେ ଦେଖ, ଆମେ ପଢ଼ିବା ମାନେ ପଟୁ ମାଟି। ଦେଖ, ଆମେ ଜାଣିବା ଯେଥିରେ ମୂର୍ତ୍ତି ଆମେ ତେବେ କି ପଟୁ ମାଟି ଗୋଟେ ଜାଣିଲେ, ଆଉ ଗୋଟେ କ'ଣ ନା କଳା ମାଟି ଜାଣିଲେ, ଲାଲ ମାଟି ଜାଣିଲେ, ପାହାଡ଼ିଆ ମାଟି, ପାହାଡ଼ ଯେଉଁ ମାଟିଟା ମିଳେ, ମରୁ ମାଟି, ମରୁଭୂମି ଯେଉଁ ମାଟିଟା ମିଳେ, ତା ଦେହରେ ନାମକରଣ କରାଯାଇଛି। ଦେଖ, ପଟୁ ମାଟି। ପଟୁ ମାଟି ମାନେ କ'ଣ? ଏହି ମାଟି ମାଳ ଅଞ୍ଚଳ ନଦୀର ଜଳସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହୁଏ। ଏଥିରେ ବାଲି ଗରଡ଼ା ସହ କାଦୁଅ ଅଂଶ ଅଧିକ ଥିବାରୁ ଏହା ଖୁବ୍ ଉର୍ବର। ଆମ ରାଜ୍ୟର କେତେକ ଅଞ୍ଚଳରେ ମଧ୍ୟ ପଟୁ ମାଟି ଦେଖାଯାଏ। ତାପରେ ଆମେ ପଢ଼ିବା କଳା ମାଟି। କଳା ମାଟିଟା କୋଉଠି ଦେଖାଯାଏ ନା ଏହି ମାଟି ଆଗ୍ନେୟର ଶିଳାରୁ ସୃଷ୍ଟି, ତେଣୁ ଏହାର ରଙ୍ଗ କ'ଣ? କଳା। ଏଥିରେ ଲୁହାର ଲବଣ ଓ ମାଗ୍ନେସିୟମର ଲବଣ ଅଧିକ ମାତ୍ରାରେ ଥାଏ। କପା ଚାଷ ପାଇଁ ହେଉଛି କ'ଣ ନା କଳା ମାଟି ହେଉଛି ଅଧିକ ଉପଯୋଗୀ। ଲାଲ ମାଟି। ଲାଲ ମାଟିଟା ହେଉଛି କ'ଣ ନା ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣର ଉପସ୍ଥିତି ଯୋଗୁଁ ଲାଲ, ଏହାର ରଙ୍ଗ କ'ଣ ନା ଲାଲ। ଏହା ଉର୍ବର ମାଟି ଅଟେ। ଲାଲ ମାଟିଟା କ'ଣ ନା ଉର୍ବର ମାଟି। ତେଣୁ ଲାଲ ମାଟିରେ କ'ଣ ଥାଏ ନା ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଥିବ ଆଉ ଲୌହ ଲବଣ ଥିବାରୁ ଏହା ଲାଲ, ଏହାକୁ ଲାଲ ମାଟି କୁହାଯାଏ। ଆଉ ଲାଲ ମାଟିର ରଙ୍ଗ କିପରି ନା ଲାଲ ମାଟିର ରଙ୍ଗ ହେଉଛି ଲାଲ। ତାପରେ ଦେଖ ମାଙ୍କଡ଼ା ମାଟି। ମାଙ୍କଡ଼ା ମାଟି ହେଉଛି ଦେଖ, ଲାଲ ମାଟି ସହ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି ବା ମରମ ସୃଷ୍ଟି ହୁଏ। ଏହା ଅନୁର୍ବର ମାଟି। ଓଡ଼ିଶାର ଖୋର୍ଦ୍ଧା ଓ ଭୁବନେଶ୍ୱର ଏହି ମାଟି ଦେଖାଯାଏ। ମାଙ୍କଡ଼ା ମାଟି ମାନେ କ'ଣ? ଇଏ ଲାଲ ମାଟି ସହ କାଦୁଅ ଥିବ ଆଉ ଗୋଡ଼ି ମିଶିକି ରହିଥିବ, ହେଲା, ବା ସେଟାକୁ ମାଙ୍କଡ଼ା ମାଟି ବା ଆମେ ସେଟା କହୁଛେ ମରମ ମାଟି, ମାନେ ମୁରୁମ ଅଂଶ ସେଟା ଥାଏ ହେଲା। ରାସ୍ତା ଗୁଡ଼ାକ ଯେଉଁ ମରମ ଗୁଡ଼ାକ ପଡ଼ନ୍ତି ସେଇଟା ହେଉଛି କ'ଣ ମାଙ୍କଡ଼ା ମାଟି ହେଲା। ତ ଏହା କ'ଣ ନା ଓଡ଼ିଶାର ଖୋର୍ଦ୍ଧା, ଭୁବନେଶ୍ୱର ଅଞ୍ଚଳରେ ଏହା ବେଶୀ ଦେଖାଯାଏ। ତ ଦେଖ, ଆମେ ଦେଖିବା ପାହାଡ଼ିଆ ମାଟି। ପାହାଡ଼ ଅଞ୍ଚଳ ଥିବା ହେଲା ପାହାଡ଼ିଆ, ଦେଖ ପାହାଡ଼ିଆ ଅଞ୍ଚଳ ଥିବାରୁ ଏହାକୁ ଜୈବ ପଦାର୍ଥର ମାତ୍ରା ଏଥିରେ ଅଧିକ ଥାଏ ହେଲା। ପାହାଡ଼ିଆ ମାଟିରେ କ'ଣ ନା ପାହାଡ଼ ଅଞ୍ଚଳରେ ଏହା ଥିବାରୁ ଜୈବ ପଦାର୍ଥର ମାତ୍ରା ଅଧିକ ଥାଏ, ତେଣୁ ଏହା ମଧ୍ୟ ଉର୍ବର। ମରୁ ମାଟି ମାନେ ବାଲି ଅଧିକ ମାତ୍ରାରେ ଥିବାରୁ ଏହାକୁ ବାଲିଆ ମାଟି ମଧ୍ୟ କୁହାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ, କିନ୍ତୁ ଲବଣ କ'ଣ ନା ବହୁତ ଥାଏ। ଏହା ଚାଷ ଉପଯୋଗୀ ନୁହେଁ। ମରୁ ମାଟି କ'ଣ ଚାଷ ହେବ କି? ଚାଷ ହେବ ନାହିଁ। ରାଜସ୍ଥାନରେ ଏହା ଦେଖାଯାଏ। ତାପରେ ଦେଖ ମାଟିର ଧର୍ମ। ଦେଖ, ମାଟିରେ କ'ଣ ନା ଛିଦ୍ର ଥାଏ କି ନା? ଛିଦ୍ର ଥାଏ। ଏହି ଛିଦ୍ର ମାଟିର ଜଳ କଣିକା କଣିକା ମଧ୍ୟରେ ଥିବା ଖାଲି ସ୍ଥାନ ଅଟେ। ଏହି ସ୍ଥାନରେ ବାୟୁ ଓ ଜଳ ରହିପାରେ। ବଡ଼ ବଡ଼ କଣିକା ମଧ୍ୟରେ ବଡ଼ ଛିଦ୍ର ଥାଏ। କାଦୁଅ ଓ ପଟୁ କଣିକା ମଧ୍ୟରେ ଛୋଟ ଛୋଟ ଛିଦ୍ର ରହେ। ଛିଦ୍ର ବେଶୀ ବଡ଼ ହେଲେ ମାଟିରେ ପାଣି ରହେ ନାହିଁ ଓ ସବୁ ପାଣି କ'ଣ ନା ତଳକୁ ଝରିଯାଏ। ଅତି ସରୁ ଛିଦ୍ର ହେଲେ ପାଣି ସହଜରେ ନ ଛାଡ଼ିବାରୁ ସନ୍ତସନ୍ତିଆ ଅବସ୍ଥା ଲାଗି ରହେ। ବାୟୁ ଚଳାଚଳ ଓ ଜଳର ପରିମାଣ ଓ ସହଜରେ ଉଦ୍ଭିଦ ବଢ଼ିବା ପାଇଁ ପରିବେଶ ସୃଷ୍ଟି କରେ। ହ୍ୟୁମସ୍ ଅଧିକ ଜଳ ଧରି ରଖିପାରେ। ବାଲିଆ ମାଟିରେ ହ୍ୟୁମସ୍ ମିଶିଲେ ଜଳ ଶୋଷଣ କରି ରଖିବା କ୍ଷମତା ବଢ଼ିଥାଏ। ବାଲିଆ ମାଟିରେ ଶତକଡ଼ା 30ରୁ 40 ଭାଗ ଏବଂ ମଟାଳ ମାଟିରେ ଶତକଡ଼ା 50-60 ଭାଗ ଛିଦ୍ର ଅଂଶ ଥାଏ। ତାପରେ ଦେଖ, ଜୈବ ପଦାର୍ଥର ପରିମାଣ ତଥା ଚାଷ ପ୍ରକ୍ରିୟା ଦ୍ୱାରା ମାଟିରେ ଛିଦ୍ର ଆକାରର ସଂଖ୍ୟା ବଢ଼ିଥାଏ। ଅମ୍ଳ ମାଟିରେ ଚୂନ କମ୍ ପରିମାଣରେ ଥାଏ। ଖାର ମାଟିରେ ଲୌହ ଓ ଯୌଗିକ ଅବସ୍ଥାରେ ଥାଏ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟି ଅମ୍ଳଯୁକ୍ତ ଅଟେ। ଗ୍ରାନାଇଟ୍ ଶିଳାରୁ ଗଠିତ ମାଟିଟା କ'ଣ ଅମ୍ଳଯୁକ୍ତ ଅଟେ। ଅଧିକ ବର୍ଷା ହେଲେ ମାଟିରୁ ଚୂନ ଲବଣ ଧୋଇ ଖାର ମାଟି ଅମ୍ଳ ମାଟିରେ ପରିଣତ ହୋଇଯାଏ। ଜୈବିକ ପଦାର୍ଥ ମାଟିରେ ପ୍ରାୟ 10ରୁ 30% ଥାଏ। ଲାଲ ମାଟିରେ 10% ଥିଲାବେଳେ କୃଷ୍ଣ କାର୍ପାସ ମାଟିରେ କ'ଣ ନା କମ୍ ପରିମାଣରେ ଥାଏ। ଜୈବିକ ପଦାର୍ଥ ଯୋଗୁଁ ହେଲା ମାଟି ହାଲୁକା ହୋଇଥାଏ, ତେଣୁ ତାର ଜଳଧାରଣ କ୍ଷମତା ବୃଦ୍ଧି ଘଟିଥାଏ। ଆଉ ମାଟି ପାଇଁ ନାଇଟ୍ରୋଜେନ, ଫସଫରସ, ଗନ୍ଧକ ଜୈବିକ ପଦାର୍ଥରୁ ମିଳିଥାଏ। ମାଟି ପାଇଁ କ'ଣ ନା ନାଇଟ୍ରୋଜେନଟା ଆଉ ଫସଫରସଟା ଆଉ ଗନ୍ଧକ ଜୈବିକ ପଦାର୍ଥରୁ ମିଳିଥାଏ। ଏବେ ଆମେ ଦେଖ, ଅବଶୋଷଣ କହିଲେ କ'ଣ ବୁଝିବା? ଅବଶୋଷଣ ଡେଫିନେସନ କ'ଣ ନା ଯେଉଁ ପ୍ରକ୍ରିୟାରେ ଉପର ମାଟି ଦେଇ ଜଳ ତଳକୁ ଗଲା ତେବେ ତାକୁ ଆମେ କ'ଣ କହିବା? ଅବଶୋଷଣ କହିବା। ବୁଝିହେଲା କି ନାହିଁ? ଯେଉଁ ମାଟି ଦେଇ ଯଦି ଯେଉଁ ପ୍ରକ୍ରିୟାରେ ହେଲା ଉପର ପାଣିଟା କ'ଣ ନା ମାଟି ଦେଇ ତଳକୁ ଯିବ, ସେଟାକୁ ଆମେ କ'ଣ କହିବା? ଅବଶୋଷଣ କହିବା। ଆଉ ଶୋଷଣ ମାନେ କ'ଣ? ଠିକ ଉଲ୍ଟାଟା ତାର। ଉପର ମାନେ ମାଟି ଭିତର ଦେଇ ପାଣି ତଳ ଉପରକୁ ଉଠିବାର ପ୍ରକ୍ରିୟାକୁ ଆମେ ଶୋଷଣ କହିବା। ତ ଅବଶୋଷଣ ଗୋଟେ ଆସିଲା, ଗୋଟେ ହେଉଛି ଶୋଷଣ। ତ ଏଇଟା ପରୀକ୍ଷାରେ ପଡ଼େ, ଅବଶୋଷଣ କହିଲେ କ'ଣ ବୁଝ, ଶୋଷଣ କହିଲେ କ'ଣ ବୁଝ? ତ ଅବଶୋଷଣ ମାନେ ହେଉଛି ଯେଉଁ ପ୍ରକ୍ରିୟାରେ ପାଣି ମାଟି ଦେଇ ତଳକୁ ଗଲା ତାହାକୁ ଅବଶୋଷଣ କୁହାଯାଏ। ଶୋଷଣ ମାନେ ଆମର କ'ଣ ନା ମାଟି ଭିତର ଦେଇ ପାଣି ତଳ ଉପରକୁ ଉଠିବାର ପ୍ରକ୍ରିୟାଟାକୁ ଆମେ କହିବା ଶୋଷଣ। ବୁଝିହେଲା? ତ ଏଟା ଆସେ ସର୍ଟ କ୍ୱେଶ୍ଚନ, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା ତାହାକୁ ଅବଶୋଷଣ କୁହାଯାଏ। ଆଉ ଶୋଷଣ ମାନେ ଉପର ମାନେ ମାଟି ଭିତରେ ଦେଇ ପାଣି ଦେଇ ତଳ ଉପରକୁ ଉଠିବାର ପ୍ରକ୍ରିୟାକୁ ଆମେ ଶୋଷଣ କହିବା। ତ ଅବଶୋଷଣ ମନେ ରଖିବ ଡେଫିନେସନଟା, ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା ତାହାକୁ ଅବଶୋଷଣ କୁହାଯାଏ। ଆଉ ଶୋଷଣ ହେଉଛି କ'ଣ ନା ମାଟି ଭିତର ଦେଇ ଯଦି ପାଣି ତଳୁ ଉପର ଉଠିବାକୁ ପ୍ରକ୍ରିୟାଟାକୁ ଆମେ କହିବା ଶୋଷଣ କହିବା। ବୁଝିଗଲା? ଦେଖ ଲେଖା ହେଇଛି ଡେଫିନେସନଟା, ମାଟି ଭିତର ଦେଇ ପାଣି ତଳୁ ଉପର ଉଠିବା ପ୍ରକ୍ରିୟାକୁ ଶୋଷଣ କହନ୍ତି। ତ ଦେଖ ଏଟା ଗୋଟେ ଦେଇଛି, ଦେଖ ଲେଖା ହେଇଛି, ଦେଖ ଗୋଟେ ପରୀକ୍ଷାଟା ଦିଆଯାଇଛି। ଦେଖ ଏଇଟା ଗୋଟେ ବ୍ୟବହୃତ ଖାଲି ଟଣକୁ ସେଥିରୁ ଗୋଟିକରେ ଦରସା ମାଟି ନେଲେ, ଅନ୍ୟଟିରେ ବାଲିଆ ମାଟି ନେଲେ। ଉଭୟ ଟଣଟାକୁ ଗୋଟିଏ ଜଳ ଥିବା ପାତ୍ରରେ ରଖ, ତାପରଦିନ ଟଣ ଥିବା ଶୁଖିଲା ମାଟି ଉପର ଅଂଶକୁ ଯାଉଛି ତାହା ଲକ୍ଷ୍ୟ କର। ଦେଖ ଏଟା ବାଲିଆ ମାଟି ନେଇଛେ, ଏଟା ରହୁଛି ଜଳ ନେଇଛେ। ତାପରେ ଦେଖ ଏଠି ଆମେ ଟିଣ ଦୁଇଟା ନେଇଛେ, ଦରସା ମାଟି ଏଟା ନେଇଛେ, ବାଲିଆ ମାଟି ନେଇଛେ, ଏଟା ଦରସା ମାଟି ନେଇଛେ। ମାଟିର ଉପର ଭାଗ, ମାଟିର ତଳ ଭାଗ, ଜଳପାତ୍ର ଥିବା ମାଟିର ଜଳ ଶୋଷଣ ପରୀକ୍ଷଣଟା କରାହେଇଛି, ଜଳ ଅବଶୋଷଣ ପରୀକ୍ଷା। ଏଇ ଅବଶୋଷଣ ପରୀକ୍ଷାଟାରେ ଆମର କ'ଣ ହେଲା ତେବେ ନା ଉପର ପାଣି ମାଟି ଦେଇ ତଳକୁ ଗଲା, ହେଲା ମାଟି ଦେଇ ତଳକୁ ଗଲା, ପାଣିଟା ମାଟି ଦେଇ ତଳକୁ ଗଲା, ତାକୁ ଅବଶୋଷଣ କହିବା। ହେଲା ତ ତାପରେ ଦେଖ ହେଲା ଆଉ ଗୋଟେ ଯୋଉ ମାନେ ମାଟି ଭିତରେ ଦେଇ ଯଦି ପାଣିଟା ତଳ ଉପରକୁ ଉଠିଲା ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କହିବା ଶୋଷଣ। ବୁଝିହେଲା? ମାଟି ଭିତରେ ଯଦି ପାଣିଟା ତଳୁ ଉପରକୁ ଆସିବ ସେଟାକୁ ଆମେ କହିବା ଶୋଷଣ। ତ ଏଇ ପରୀକ୍ଷାଟା ହେଉଛି କ'ଣ ନା ଏଇ ପରୀକ୍ଷାଟା ହେଉଛି ଅବଶୋଷଣ। ଏ ପରୀକ୍ଷାଟା ଆମେ କଲେ କ'ଣ ଅବଶୋଷଣ ପରୀକ୍ଷାଟା। ଅବଶୋଷଣ ମାନେ କ'ଣ ନା ଉପର ମାନେ ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଗଲା ତାହାକୁ ଅବଶୋଷଣ କୁହାଗଲା। ଆଉ ଶୋଷଣ ମାନେ ଯେଉଁ ପ୍ରକ୍ରିୟାରେ ମାଟି ଭିତର ଦେଇ ପାଣି ତଳ ଉପରକୁ ଉଠିବା ପ୍ରକ୍ରିୟାଟାକୁ ଆମେ କହିବା ଶୋଷଣ। ତ ଏଇ ପରୀକ୍ଷାଟା ହେଉଛି କ'ଣ ନା ଅବଶୋଷଣ। ତ ଶୋଷଣଟା ଏବେ ଆମେ ଦେଖିବା। ଦେଖ ଶୋଷଣ ହେଉଛି କ'ଣ ନା ଯେଉଁ ପ୍ରକ୍ରିୟାରେ ମାଟି ଭିତର ଦେଇ ପାଣି ତଳୁ ଉପରକୁ ଉଠିବା ପ୍ରକ୍ରିୟାକୁ ଶୋଷଣ କହନ୍ତି। ତ ଦେଖ ଏଠି ଜଳ ଶୋଷଣ କ୍ଷମତା କେମିତି ନା ମାଟିର ଜଳ ଶୋଷଣ କ୍ଷମତା ପାଇଁ ଗୋଟେ ପରୀକ୍ଷାଟା ଆମେ କରିଛେ। ଆବଶ୍ୟକ ଉପକରଣ ବିକର ନେଇଛେ, ଫନେଲ ନେଇଛେ, ଫିଲ୍ଟର କାଗଜ ନେଇଛେ, ଡ୍ରପର ନେଇଛେ, ଗ୍ରାମ ଓଜନ ନେଇକି ଥିବା ମାପ ଗ୍ଲାସ ନେଇଛେ। ହେଲା ଦେଖ ଡ୍ରପରରେ ଆମେ କ'ଣ କହିଛେ, ଫିଲ୍ଟର କାଗଜରେ ପକେଇଛେ, ଏଟା ଫନେଲ ନେଇଛେ, ଏଟା ବିକର ନେଇଛେ, ବିକର ହେଉଛି ବିକରଟା, ଏଟା ଫନେଲଟା, ତାପରେ ଫିଲ୍ଟର କାଗଜ ନେଇଛେ, ଏଟା ଡ୍ରପର। ଦେଖ ହେଲା ତ ଦେଖ ଆମେ ବିକର ଉପରେ ରଖି ଫନେଲ ଦେଖ ଯେ ତଳକୁ ଝୁଲି ରହିବ। ଦେଖ ବିକର ଉପରେ ଫନେଲ ଏପରି ରଖ ଯେପରି ତାହା ତଳକୁ ଝୁଲି ରହିବ, ତଳକୁ ଯେମିତି ଝୁଲିବ ଯେମିତି ଲାଗିବନି ତଳେ। ହେଲା ଦରସା ମାଟିର ନମୁନାର 50 ଗ୍ରାମ ନିଅ ଏବଂ ତାକୁ ଗୁଣ୍ଡ କର। ଫିଲ୍ଟର କାଗଜ ଭାଙ୍ଗି କଣା କନ୍ନାକାର କରି ଫନେଲ କନ୍ନା ଟାଇପର କରି ଫନେଲରେ ଭିତରେ ପୁରା ଏବଂ ତାହା ଉପରେ ସେଇ ମାଟି ଢାଳ। ମାପ ଗ୍ଲାସ ବା ମାପ ପଳାରେ 50 ବା 100 ମିଲିଲିଟର ପାଣି ଢାଳ। ତାପରେ ଗୋଟିଏ ଡ୍ରପର ବ୍ୟବହାର କରି ପାଣିକୁ ଫନେଲ ଦ୍ୱାରା ମାଟି ଉପରେ ଖେଳାଇ ଧୀରେ ଧୀରେ ପକାଅ। କିଛି ସମୟ ପରେ ଦେଖିବ ଯେ ଫନେଲ ଯେ ବିକର ଭିତରେ ଜଳବୁନ୍ଦା ପଡୁଛି। ଏଥିରୁ ପରିମାଣର କ'ଣ ଅଛି ଲେଖି ରଖ। ତ ମାଟିର ଓଜନଟା ଆମେ ନେଇଛି କ'ଣ 50 ଗ୍ରାମ ନେଇଛି। ତ ମନେକର ମାପ ଗ୍ଲାସରେ ଜଳର ପରିମାଣ ହେଉଛି you millilitre. ହେଲା ତ ବିକରରେ ପଡ଼ିଥିବା ଜଳର ଆୟତନ ଭି ମିଲିଲିଟର। ତ ମାଟି ଦ୍ୱାରା ଶୋଷିତ ଜଳର ପରିମାଣ କେତେ ହେବ ତେବେ? You minus V millilitre ହେବ। କି ନା ବିକରରେ ପଡ଼ିଥିବା ଜଳର ଆୟତନଟା କେତେ ଅଛି? ଭି ମିଲିଲିଟର ଅଛି। ଆମେ ମାପ ଗ୍ଲାସର ଜଳର ପରିମାଣ ତ କେତେ ନେଇଛେ? You millilitre ନେଇଛେ। ତାହେଲେ ମାଟି ଦ୍ୱାରା ଶୋଷିତ ଜଳର ପରିମାଣ କେତେ ହେବ? You minus V millilitre ହେବ। ତ ଶୋଷଣ ଜଳର ଓଜନ ମାନେ କେତେ ହେବ? U minus V gram. U minus V gram ମାନେ 1 ମିଲିମିଟର ଜଳର ଓଜନ କେତେ? 1 ଗ୍ରାମ। ତାମାନେ ଆମର ଶୋଷଣ ଜଳର ଓଜନ କେତେ ହେବ? ଆମ ମାଟି ଦ୍ୱାରା ଶୋଷିତ ଜଳର ପରିମାଣଟା କେତେ ଅଛି? You minus V litre ଅଛି। ଶୋଷଣ ବା ଶୋଷଣ ଜଳର ଓଜନ କେତେ ହେବ? You minus V ଗ୍ରାମ ବା 1 ମିଲିଲିଟର ଜଳର ଓଜନ ବା 1 ଗ୍ରାମ। ତ ଶତକଡ଼ା ଶୋଷଣର ପରିମାଣ ତେବେ କେତେ ହେବ? You minus V Bai କେତେ ନା 50 ଗ୍ରାମ। ଯେହେତୁ ଆମେ ମାଟିର ଓଜନ ନେଇଛେ, 50ଟା କ'ଣ? ଏଟା ହେଉଛି ମାଟିର ଓଜନ, ମାଟିର କ'ଣ ୱେଟଟା ହେଲା ଓଜନ ଯୋଉଟା ଆମେ କହୁଛେ ମାଟିର ଓଜନ 50ଟା। ଆଉ you minus ଭିଟା ହେଉଛି କ'ଣ ନା ମାଟି ଦ୍ୱାରା ଜଳ ଶୋଷଣର ପରିମାଣ, ମାଟି ଦ୍ୱାରା ଜଳ ଶୋଷଣର ପରିମାଣ ହେଲା ମାଟି ଦ୍ୱାରା ଶୋଷିତ ଜଳର ପରିମାଣ ଇଣ୍ଟୁ 100। ତ ଏଟା ଆମେ ଶତକଡ଼ାରେ ପକେଇଲେ ଶତକଡ଼ା ଶୋଷଣର ପରିମାଣ ତେବେ କେତେ ବାହାରିବ? U minus V by 50 into 100। ବୁଝିଗଲା? ତ ତାପରେ ଦେଖି ଦେଖ କେଉଁ ମାଟିରେ ଅତି ଶୀଘ୍ର ଜଳ ଶୋଷଣ ହୁଏ, କେଉଁ ମାଟିରେ ଅତି କମ ଜଳ ଶୋଷଣ ହୁଏ, ଜାଣିଗଲେ ଏଠି ଆମେ ଦେଖି ହେଲା।
ତ ଅତି ଶୀଘ୍ର ଜଳ ଶୋଷଣ, ବାଲିଆ ମାଟି ଅତି ଶୀଘ୍ର ଜଳ ଶୋଷଣ ହେଇଯିବ, ଜଲ୍ଦି ଟାଣି ନେଇଯିବ। ହେଲା, ତାପରେ ଦେଖ ଦେଇଛି, ଦେଖ ଆମର ଏଠି ଜଳଧାରଣ, ମାଟିର ଜଳଧାରଣ କ୍ଷମତା ମାଟି ଭିତରେ ବାୟୁର ଚଳାଚଳ ପ୍ରକ୍ରିୟା ଉଦ୍ଭିଦର ଅଭିବୃଦ୍ଧି ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରିଥାଏ। ଜୈବିକ ପଦାର୍ଥ ହ୍ୟୁମସର ଉପସ୍ଥିତି ଦ୍ୱାରା ମାଟିର ଉର୍ବରତା, ଜଳଧାରଣ କ୍ଷମତା ତଥା ବାୟୁ ଚଳାଚଳର ପରିମାଣ ବଢ଼ିଥାଏ। ମାଟିର ମୁଖ୍ୟ ଉପାଦାନ ବାଲି, ପଟୁ, କାଦୁଅ ଅଟନ୍ତି। ଏମାନଙ୍କର କ'ଣ ଉପସ୍ଥିତି ବା ଅନୁପାତର ବିଭିନ୍ନତାକୁ ନେଇ ମାଟିର ପ୍ରକାରଭେଦ ହୋଇଥାଏ। ତ ଦେଖ, ଏଟା ମାଟିର ପ୍ରକାରଭେଦ ଦିଆହେଇଛି। ବାଲିଆ ମାଟି, ବାଲିଆ ମାଟିରେ କ'ଣ ନା ବାଲିର ପରିମାଣ ସର୍ବାଧିକ ରହୁଛି, ତେଣୁ ଜଳଧାରଣ କ୍ଷମତା କ'ଣ ହେବ? ସର୍ବନିମ୍ନ। ସେ ଜଳଧାରଣ କ୍ଷମତା କମ୍, ସର୍ବନିମ୍ନ ହେଇପାରିବ। ତ କେଉଁ ମାଟିରେ ଅତି ଶୀଘ୍ର, ତାମାନେ ଜଳଧାରଣ କ୍ଷମତା ସେ କ'ଣ ତାର ସର୍ବନିମ୍ନ ରହିବ ବାଲିଆ ମାଟିରେ, କିନ୍ତୁ ବାଲିର ପରିମାଣ କ'ଣ ନା ସର୍ବାଧିକ ଥିବ। କିନ୍ତୁ ମଟାଳ ମାଟିରେ କ'ଣ ନା ବାଲିର ପରିମାଣ ସର୍ବନିମ୍ନ ଥିବ, ତେଣୁ ତା ଜଳଧାରଣ କ୍ଷମତା କ'ଣ ନା ସର୍ବାଧିକ ହେବ। ତାର ବାଲି ଯଦି ପରିମାଣଟା କମ୍ ହେବ, ତାହେଲେ କ'ଣ ଜଳଧାରଣ କ୍ଷମତାଟା ତାର କ'ଣ ହେବ? ବେଶୀ ହେବ। କିନ୍ତୁ ଦରସା ମାଟିରେ କ'ଣ ହେବ? ତାର ବାଲିର ପରିମାଣ ମଧ୍ୟମ ଧରଣର, କାରଣ ହେଲା ମଧ୍ୟମ ଧରଣର ଅଛି, ତେଣୁ ସିଏ କ'ଣ ନା ଜଳଧାରଣ କ୍ଷମତା ହେଉଛି ତାର ମଧ୍ୟମ। ବୁଝିଗଲା? ତ ବାଲିଆ ମାଟିରେ ବାଲିର ପରିମାଣ ସର୍ବାଧିକ ହେଉଥିଲା ବେଳେ ଜଳଧାରଣ କ୍ଷମତା କ'ଣ ସର୍ବନିମ୍ନ। କିନ୍ତୁ ମଟାଣ ମାଟିରେ କ'ଣ ନା ବାଲିର ପରିମାଣ ହେଉଛି ସର୍ବନିମ୍ନ ବେଳେ ତା ଜଳଧାରଣ କ୍ଷମତା ହେଉଛି ସର୍ବାଧିକ। ଦରସା ମାଟିରେ କ'ଣ ନା ବାଲିର ପରିମାଣ ହେଉଛି ମଧ୍ୟମ, ତେଣୁ ତାର କ'ଣ ନା ଜଳଧାରଣ କ୍ଷମତା ମଧ୍ୟ ମଧ୍ୟମ। ତାପରେ ଦେଖ ଅଛି କୋଉ ମାଟିରେ କୋଉ ପ୍ରକାର ଚାଷ ଉପଯୁକ୍ତ ହୋଇଥାଏ। ଦେଖ, ବାଲିଆ ମାଟିରେ ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ ଇତ୍ୟାଦି ଭଲ ହେଇଥାଏ। କିନ୍ତୁ ମଟାଳ ମାଟିରେ କ'ଣ ନା ଧାନ, ଆଖୁ, ଗହମ, ନଳିତା, ଜଡ଼ା ଏଗା ସବୁ ଚାଷ ହୋଇଥାଏ। ଦରସା ମାଟିରେ କ'ଣ ନା ଦରସା ମାଟିରେ ଧାନ ଚାଷ ଭଲ ହୋଇଥାଏ। ନିଗିଡ଼ା ଦରସାରେ କ'ଣ ହେଇଥାଏ ନା ଗହମ ଚାଷ ହୋଇଥାଏ। ଆଉ ଦରସା ପଟୁ ମାଟିରେ ହେଇଥାଏ ମକା ଚାଷ ଭଲ ହେଇଥାଏ। ଗଭୀର ଦରସାରେ ଆଖୁ ଚାଷ ହୋଇଥାଏ। କଳା ମାଟିରେ କ'ଣ ନା କପା ଚାଷ ଭଲ ହୋଇଥାଏ। ବୁଝିହେଲା? ଆଉ ଦେଖ, ବୋଇତି କଖାରୁ, ଶିମ୍ବ, କାକୁଡ଼ି ଏଗା ସବୁ ବା ଜହ୍ନି, ଭେଣ୍ଡି, ବାଇଗଣ, ସଜନା ଛୁଇଁ, କଲରା ଇତ୍ୟାଦି କ'ଣ ପରିବା ସାଧାରଣତଃ ସବୁ ପ୍ରକାର ମାଟିରେ ହୋଇଥାଏ। ବୁଝିହେଲା? ତ ତାପରେ ଦେଖ ଦେଇଛି ତ କେଉଁ ମାଟିରେ ଚାଷ କରାଯାଏ। କାକୁଡ଼ି, ତରଭୁଜ, କଦଳୀ, ନଡ଼ିଆ, ମୂଳା, ଶାଗ ସାଧାରଣତଃ କେଉଁ ପ୍ରକାର ମାଟିରେ ଚାଷ ହୋଇଥାଏ? ଦରସା ମାଟି ଚାଷ ହୋଇଥାଏ। ହେଲା, ପନିପରିବା ଚାଷ ପାଇଁ କ'ଣ ଦରସା ମାଟି ସବୁଠୁ ଉପଯୁକ୍ତ। ଲେଖା ହେଇଛି ଦେଖ, ଦରସା ମାଟି କ'ଣ ନା ଧାନ ଆଉ ଅନ୍ୟାନ୍ୟ ଫସଲ ଯଦି କୋବି, ଅନ୍ୟାନ୍ୟ ପନିପରିବା ମଧ୍ୟ ଦରସା ମାଟିରେ ଭଲ ହୋଇଥାଏ। ଏବେ ଆମେ ଆଲୋଚନା କରିବା ମୃତ୍ତିକା ସଂରକ୍ଷଣ। କିନ୍ତୁ ମୃତ୍ତିକାଟାକୁ କେମିତି ସଂରକ୍ଷଣ କରିହେବ, ମାନେ କେମିତି ମାନେ ତାକୁ ମୃତ୍ତିକାଟାକୁ କେମିତି କ'ଣ ନା ମୃତ୍ତିକା ନଷ୍ଟ ହେବାରୁ କେମିତି ତାକୁ ଆମେ ରଖିପାରିବା, ମାନେ ସଂରକ୍ଷଣ କରିବା, ଯେମିତି ମାଟିଟା କ'ଣ ହେବ, ନଷ୍ଟ ହେବନି। ହେଲା, ଦେଖ ଆମେ ଜାଣିଛେ ପୃଥିବୀରେ ମୃତ୍ତିକାର ପରିମାଣ, ହେଲା ପୃଥିବୀରେ କ'ଣ ନା ମୃତ୍ତିକାର ପରିମାଣ କ'ଣ ହେଉଛି? ସୀମିତ ଅଟେ। ତେଣୁ ଆମେ କ'ଣ ନା ମୃତ୍ତିକା ସଂରକ୍ଷଣ ନିହାତି କରିବା ଜରୁରୀ ଅଟେ। ହେଲା, ମୃତ୍ତିକା ଯଦି ଆମେ ସଂରକ୍ଷଣ ନ କରିବା, କ'ଣ ଭବିଷ୍ୟତରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା କି ନାହିଁ? ବହୁତ ଅସୁବିଧାର ସମ୍ମୁଖୀନ ହେବା। ଦେଖ, ମୃତ୍ତିକା ସଂରକ୍ଷଣ ହେଲା, ପୃଥିବୀରେ ମୃତ୍ତିକାର ପରିମାଣ ସୀମିତ ଅଟେ ତଥା ଆମର ଦିଆଯାଇଛି ଦେଖ ତଥା ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗେ। ଗୋଟେ ମୃତ୍ତିକା ସୃଷ୍ଟି ପାଇଁ ହଜାର ହଜାର ବର୍ଷ ଲାଗୁଛି। ଦେଖ, ବଡ଼ ପଥର ଖଣ୍ଡରୁ କ'ଣ ଛୋଟ ଖଣ୍ଡ ପଥର ଖଣ୍ଡ ସୃଷ୍ଟି ହେଉଛି। ପୁଣି ଛୋଟ ପଥର ଖଣ୍ଡରୁ କ'ଣ ହେଉଛି ନା ବାଲିଗରଡ଼ା ସୃଷ୍ଟି ହେଉଛି। ବାଲିଗରଡ଼ାରୁ କ'ଣ ହେଉଛି ନା ମୋଟା ବାଲି ହେଉଛି। ମୋଟା ବାଲିରୁ କ'ଣ ହେଉଛି ନା ସରୁ ବାଲି ହେଉଛି। ତେଣୁ ବହୁତ ବର୍ଷ ଲାଗିଯାଉଛି କି ନା ଗୋଟେ ମାଟି ସୃଷ୍ଟି ହେବା ପାଇଁ। ତ ଏକ ମାନେ 1 ମିଲିଟର ମାନେ ଏକ ମୋଟା ମାନେ 1 ମିଲିମିଟର ବହଳର ବା ଆମେ ସେଟା କହିବା କ'ଣ 1 ଇଞ୍ଚ, ଧର 1 ଇଞ୍ଚ ବହଳର ମାଟି ସୃଷ୍ଟି ହେବା ପାଇଁ କେତେ ହଜାର ହଜାର ବର୍ଷ ଲାଗିଯାଉଛି। ବୁଝି ହେଉଛି କି ନାହିଁ? ଯେହେତୁ ଆମେ ସବୁ ପ୍ରକାର ଫସଲ ପାଇଁ ମୃତ୍ତିକା ନିତାନ୍ତ ଆବଶ୍ୟକ ଅଛି, ତେଣୁ ମୃତ୍ତିକାର ଅବକ୍ଷୟ ଘଟିଲେ ମଧ୍ୟ ଆସୁଛି ପୃଥିବୀରେ ଜୀବମାନେ କ'ଣ ନା ବଞ୍ଚିବା ପାଇଁ ଖାଦ୍ୟ ପାଇବା ପାଇଁ କଷ୍ଟକର ହୋଇଯିବ। ପ୍ରାକୃତିକ ଓ କୃତ୍ରିମ ପ୍ରକ୍ରିୟାରେ ମୃତ୍ତିକାର ଅବକ୍ଷୟ ହୋଇଥାଏ। ମୃତ୍ତିକା ଅବକ୍ଷୟର ମୁଖ୍ୟ ପ୍ରାକୃତିକ କାରକ ଦ୍ୱୟ କ'ଣ ନା ଗୋଟେ ହେଉଛି ଜଳ ଆଉ ବାୟୁ। ଜଳରେ, ଜଳ ମାନେ କ'ଣ? ମନେକର ବନ୍ୟା ହେଇଯାଉଛି, ନଦୀ ଧାର ଗୁଡ଼ାକ ନଦୀଟା ଖାଇ ଖାଇ ଯାଉଛି କି ନାହିଁ, ତ ମାଟି ଗୁଡ଼ା କ'ଣ ନଷ୍ଟ ହେଇଯାଉଛି। ତେଣୁ କ'ଣ ନଦୀର ଚାରିପଟେ ଆମେ ଯଦି ଗଛ ଲଗେଇଦେବା ହେଲେ କ'ଣ ହେବ? ଗଛର ଚେରଟା ମାଟିଟାକୁ ଜାବୁଡ଼ି କରି ଧରିବ, ତେଣୁ କ'ଣ ମୃତ୍ତିକାଟା କ୍ଷୟ ହେବ ନାହିଁ। ବୁଝିହେଉଛି କି ନାହିଁ? ତେଣୁ ସେଇଟା ଦେଇକି ଦେଖ, ଆଉ ବାୟୁ ମାଧ୍ୟମରେ ମଧ୍ୟ ମୃତ୍ତିକା ସଂରକ୍ଷଣ ମାନେ ମୃତ୍ତିକା ବାୟୁ ଯଦି ଆମେ ଦେଖ, ଯଦି କିଛି ପବନର ତାର କ'ଣ ହେଉଛି, ଗଛ ଗୁଡ଼ାକ ଉପୁଡ଼ି ଯାଉଛି, ଗଛ ଯଦି ଉପୁଡ଼ି ପଡ଼ିବ ସେ କ'ଣ ହେବ? ମୃତ୍ତିକାଟା କ'ଣ ହେବ? ଧୋଇ ହେଇଯିବ ବର୍ଷା ହେଲେ କି ନାହିଁ? ତେଣୁ କ'ଣ ହେଉଛି, ଜଳବାୟୁ ବାୟୁ ହେଉଛି କ'ଣ ନା ପ୍ରାକୃତିକ କାରକ ଅଟନ୍ତି। ଆଉ ଦେଖ ତ ଆମର ଦେଖ, ବୃକ୍ଷ ନିଜର ଚେର ଦ୍ୱାରା ମୃତ୍ତିକାକୁ ବାନ୍ଧିକି ରଖେ ଏବଂ ଅବକ୍ଷୟ ମଧ୍ୟ ରଖେ। ତେଣୁ ଆମେମାନେ ଗଛ ନ କାଟି ନୂତନ ଉଦ୍ଭିଦ ମଧ୍ୟ ରୋପଣ କରିବା ଉଚିତ।
ତ ଦେଖ, ତାପରେ କ'ଣ ଦେଇଛି ଦେଖ, କ'ଣ ମାଟି ଉଦ୍ଭିଦ ସହିତ ପ୍ରାଣୀର ସମ୍ପର୍କ କ'ଣ ଅଛି, ଏସବୁ ଡିଟେଲ ଆଲୋଚନା କରିଛି। ତ ମୃତ୍ତିକା ସଂରକ୍ଷଣ ପାଇଁ ଆମେ କେମିତି ଅଛି, ବିଭିନ୍ନ ପ୍ରକାର ଫସଲ ପାଇଁ ମାଟିରେ କ'ଣ ପାର୍ଥକ୍ୟ ଦେଖାଯାଏ ଦେଇଛି ହେଲା। ମୃତ୍ତିକା ସଂରକ୍ଷଣ କରିବାରେ ଆହୁରି ବହୁତ ପ୍ରକାର ଉପାୟ ଅଛି। ତ କ୍ୱେଶ୍ଚିନ୍ ମଧ୍ୟ ମୃତ୍ତିକା ସଂରକ୍ଷଣର ଦିଆହେଇଛି, ସେତେବେଳେ ମୁଁ ପୁରା ଡିଟେଲ ଆଲୋଚନା କରିବି। ଆଶା କରୁଛି ତୁମର ପୁରା ବିଷୟଟା ପୁରା ସରିଗଲା, କମ୍ପ୍ଲିଟ୍ ହେଇଗଲା। ମୃତ୍ତିକାଟା ବିଷୟଟା ମାନେ ଅଷ୍ଟମ ଅଧ୍ୟାୟଟା ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନାବଳୀ ବା ଅଭ୍ୟାସଟା ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ପାଖକୁ ନୋଟିଫିକେସନ୍ ପଳେଇବ। Thank you.